ସାଦର ନମସ୍କାର। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଅଧିକାର ଯାତ୍ରା 3, ଆମ ଅଧିକାରର ସଂକଳ୍ପ 206ତମ ଦିବସ ଏବଂ ସଂଘ ଦ୍ୱାରା ନିଷ୍ପତ୍ତି ହୋଇଥିବା ମହାସଂଗ୍ରାମ ଏଇ ନଭେମ୍ବର 25 ତାରିଖରେ ସମାହିତ ହେବାକୁ ଯାଉଛି ଏବଂ ଏହି ମହାସଂଗ୍ରାମ ପାଇଁ ଯେଉଁ ପ୍ରସ୍ତୁତି ଦରକାର, ସେ ପ୍ରସ୍ତୁତି ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲା ଏବଂ ଏହି କାର୍ଯ୍ୟବ୍ୟସ୍ତତା ଭିତରେ ଉଦ୍ବୋଧନୀ ବୈଠକକୁ କରିବା ପାଇଁ ଆମର ସମୟ ହେଇନାହିଁ। ଆଗାମୀ 2 ଦିନ ଭିତରେ ଆମେ ଉଦ୍ବୋଧନୀ ବୈଠକକୁ ନିଶ୍ଚିତ ଭାବରେ ସମାହିତ କରିବା। ତେଣୁ ଆଜି କଥା ରହୁଛି, ନଭେମ୍ବର 25 ତାରିଖରେ ଆମର ହେବାକୁ ଯାଉଥିବା ମହାସମାବେଶରେ ଅତି କମ୍ରେ 5000 ଲୋକଙ୍କୁ ଆମେ ଏଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକତ୍ରିତ କରି ଏକଛତ୍ରବାଦୀ ସରକାରକୁ ଆମର ଶକ୍ତି ଦେଖାଇ ଦେବାର ଅଛି ଏବଂ ଆମର ଦାବି ପୂରଣ ନିମିତ୍ତ ଯତ୍ପରୋନାସ୍ତି ଚେଷ୍ଟା କରିବାର ଅଛି। ମୁଁ କହି ରଖେ, ନଭେମ୍ବର ମାସ 22 ତାରିଖ 2021ରେ ଆମେ ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ଆଣି ଅଧିକାର ଯାତ୍ରା 1 ଆରମ୍ଭ କରିଥିଲୁ ଏବଂ ଏଇ ନଭେମ୍ବର 22 ତାରିଖକୁ ଗୋଟିଏ ବର୍ଷ ପୂରଣ ହେବାକୁ ଯାଉଛି ଏବଂ ସୌଭାଗ୍ୟବଶତଃ ନଭେମ୍ବର 25 ତାରିଖରେ ଆମର ମହାସଂଗ୍ରାମ ମଧ୍ୟ ହେବାକୁ ଯାଉଛି। ତେଣୁ ନଭେମ୍ବର 22 ତାରିଖ ଦିନ ଆମର ଭୁବନେଶ୍ୱରରୁ ପଦଯାତ୍ରା ପୁରୀ ପର୍ଯ୍ୟନ୍ତ ରହିବ ଏବଂ ସମୂହ ଦୀପଦାନ ପୁରୀରେ ପ୍ରଭୁ ଜଗନ୍ନାଥଙ୍କୁ କରାଯିବ ଏବଂ ସେଠାରେ ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ପୁନଃ ଆଣି ମହାସଂଗ୍ରାମର ଭିତ୍ତି ସ୍ଥାପିତ କରାଯିବ ଏବଂ ଏଥିରେ ଆମର ପୁରୀ ଜିଲ୍ଲାର ଭାଇ ଭଉଣୀମାନେ ଯୋଗଦାନ କରିବେ। ଓଡ଼ିଶାର ଅନ୍ୟତ୍ର ଭାଇ ଭଉଣୀମାନେ ଏହି ପଦଯାତ୍ରାରେ ଯୋଗଦାନ କରିବେ ନାହିଁ। ଏହା କେବଳ ସଂଘର ସଭାପତିଙ୍କ ଦ୍ୱାରା ସମାହିତ ହେବ ଏହି ପଦଯାତ୍ରା ଭୁବନେଶ୍ୱରରୁ ପୁରୀ। ତେବେ ଆଜି ଏଇ ରାତ୍ରିରେ ଆପଣମାନଙ୍କୁ ମୋର ଅନୁରୋଧ, ଆଗାମୀ ମହାସଂଗ୍ରାମ ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ଏବଂ ଏହି ମହାସଂଗ୍ରାମ ଅଧିକାର ଯାତ୍ରା 3ର ପୂର୍ଣ୍ଣାହୁତି ପର୍ବ ହେଉ ଏବଂ ଆମର ଅଧିକାର ଆମେ ଏ ରାଜରାସ୍ତାରେ ସାବ୍ୟସ୍ତ କରୁ। ରହିଲି, ନମସ୍କାର। ଓସ୍ନେଲିଆ ଜିନ୍ଦାବାଦ।